+2 ପିଲାଙ୍କ ରେଜଲ୍ଟକୁ ନେଇ ଆସିଲା ଏକ ବହୁତ ହି ବଡ଼ ଅପଡେଟ୍। କେବେ ବାହାରିବ +2 ପିଲାଙ୍କର ରେଜଲ୍ଟ, ଯେମିତିକି ସାଇନ୍ସ, କମର୍ସ, ଆର୍ଟ୍ସ ପିଲାଙ୍କର? ତ ଆଜି ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେବି। ଯେମିତିକି ଆପଣ ଜାଣିଥିବେ, ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଅଲରେଡ଼ି ଶେଷ ହୋଇସାରିଛି। ତ କ'ଣ ରହିଛି ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯେମିତିକି ଆପଣ ଜାଣିଥିବେ, ଅଫଲାଇନରେ ମୂଲ୍ୟାଙ୍କନ ଏପ୍ରିଲ 22 ଏବଂ ଅନଲାଇନରେ ଖାତା ଦେଖା ଏପ୍ରିଲ 23ରେ ଶେଷ ହୋଇସାରିଛି, ଯୋଉଟାକି ପ୍ରଥମ ପର୍ଯ୍ୟାୟ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଅଫଲାଇନ ଖାତା ଦେଖା ଏପ୍ରିଲ 23ରୁ ଆରମ୍ଭ ହୋଇ ମେ 4 ତାରିଖ ଏବଂ ଅନଲାଇନ ଖାତା ଦେଖା ଏପ୍ରିଲ 25ରୁ ଆରମ୍ଭ ହୋଇ ମେ 7 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଛି। ଆଉ ମେ 7 ତାରିଖରେ +2 ପିଲାଙ୍କର ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଶେଷ ହୋଇଯିବ। ଚଳିତ ବର୍ଷ ଅଫଲାଇନ ମୂଲ୍ୟାଙ୍କନ ଲାଗି 65ଟି ଜୋନ୍ ରହିଛି। ଏଥିରେ 39ଟି ଅନଲାଇନ ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖା ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଖାତା ଦେଖା ଶେଷ ହେବା ପରେ ମେ ମାସ ଶେଷ ଓ ଜୁନ ମାସ ଆରମ୍ଭରୁ ବିଜ୍ଞାନ, ବାଣିଜ୍ୟ, କଳା ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସମ୍ଭାବନା ରହିଛି। ଅଫଲାଇନ କେନ୍ଦ୍ରରେ ପ୍ରତ୍ୟେକ ଉତ୍ତର ଖାତା ମୂଲ୍ୟାଙ୍କନ ଶେଷ ହେବା ପରେ ଦୁଇଥର ସିନିୟର ଆଡଭାଇଜରଙ୍କ ଦ୍ୱାରା ଏବଂ ଥରେ ସେଣ୍ଟର ସୁପରଭାଇଜରଙ୍କ ଦ୍ୱାରା ଯାଞ୍ଚ ମଧ୍ୟ କରାଯିବ। ତ ଯେମିତିକି ଆପଣ ଅପଡେଟ୍ ଜାଣିପାରୁଥିବେ, ମେ 7 ତାରିଖରେ ଖାତା ଦେଖା ଶେଷ ହେବ। ଆଉ ଶେଷ ହେବା ପରେ ଏଇ ମେ ମାସ ଶେଷ ସୁଦ୍ଧା ନହେଲେ ଜୁନ ମାସ ଆରମ୍ଭରୁ ଆପଣଙ୍କ +2 ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇଯାଇପାରେ।